ବାତ୍ୟା ପରିସ୍ଥିତି ଓ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ଯୋଗୁଁ ଗଜପତି ଜିଲ୍ଲାରେ ଏହାର ବିଶେଷ ପ୍ରଭାବ ପଡୁଥିବା ଦେଖାଯାଇଛି। ଜିଲ୍ଲାବ୍ୟାପୀ ପବନ ସହ ପାଗ ମେଘୁଆ ହୋଇ ବର୍ଷା ହେଉଥିବା ବେଳେ ଖରା ହୋଇ ବର୍ଷା ମଧ୍ୟ ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ ଏହାର କଡ଼ା ମୁକାବିଲା କରିବା ପାଇଁ ବେଶ୍ ସଜାଗ ହୋଇ ରହିଛି। ବାତ୍ୟା ପ୍ରଭାବରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 139ଟି ଭୂସ୍ଖଳନ ଅଞ୍ଚଳରେ କୌଣସି ପ୍ରକାର ବିପର୍ଯ୍ୟୟ ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ଅଞ୍ଚଳରେ ପରିସ୍ଥିତିର ଅନୁଧ୍ୟାନ ପାଇଁ ସରକାରୀ ଅଧିକାରୀମାନେ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ସାହାଯ୍ୟ ପାଇଁ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଏବଂ ଅଗ୍ନିଶମ ଦଳ ମୁତୟନ ଅଛନ୍ତି। ବାତ୍ୟା ପ୍ରଭାବରେ ଜିରୋ କାଜୁଆଲିଟି ପାଇଁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପାହାଡ଼ ଉପରେ କି ପାହାଡ଼ ତଳିଆ ଅଞ୍ଚଳରେ କି ଚାଳ ଛପର ମାଟି କୁଡ଼ିଆ ଘରେ ବସବାସ କରୁଥିବା ପରିବାରବର୍ଗଙ୍କୁ ମାଇକ୍ ଯୋଗେ ସଚେତନ କରାଇ ବାତ୍ୟା ଆଶ୍ରୟସ୍ଥଳ ଓ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି, ଯାହାକି ସେଠାରେ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯିବା ସହ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସୁଦ୍ଧା 19,696 ଜଣ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଓ ସୁରକ୍ଷିତ ଜାଗାକୁ ଅଣାଗଲାଣି। ସେହିଭଳି 195 ଜଣ ଗର୍ଭବତୀ ମହିଳା ଓ ପ୍ରସୂତିଙ୍କୁ ବିଭିନ୍ନ ମା ଗୃହ ଓ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଗଲାଣି। ବାତ୍ୟା ପ୍ରଭାବର ଲଗାଣ ବର୍ଷାରେ ଜିଲ୍ଲାର ରାୟଗଡ଼ା ବ୍ଲକ ଏସ୍ କରଡ଼ାସିଂ ପଞ୍ଚାୟତର ବଣ୍ଡା ରାସ୍ତାରେ ନିକଟସ୍ଥ ପାହାଡ଼ରୁ ଭୂସ୍ଖଳନ ହୋଇ ପଥର ଖସି ରାସ୍ତାରେ ପଡ଼ି ରହିଥିଲା। ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା। ତାକୁ ଉଦ୍ଧାରକାରୀ ଦଳଙ୍କ ସହାୟତାରେ ମେସିନ୍ ଯୋଗେ ହଟାଇ ସ୍ୱାଭାବିକ କରାଯାଇଛି। ସେହିଭଳି ଗୋସାଣୀ ବ୍ଲକର 7 ମାଇଲ ଖରଚିଣ୍ଡା ପିଚୁ ରାସ୍ତା ବର୍ଷା ପାଣିରେ ଧୋଇ ହୋଇ ସମ୍ପୂର୍ଣ୍ଣ ଭାବେ ଏକ ବଡ଼ ଗର୍ତ୍ତ ବିପଦପୂର୍ଣ୍ଣ ଭାବେ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର କୌଣସିଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଖବର ନାହିଁ। ଗଜପତି ପରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।